କୋଭିଡରେ ଆକ୍ରାନ୍ତ ହୋଇ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ନନ୍ଦକିଶୋର। ରାଜ୍ୟର ଜଣେ ଆଗଧାଡ଼ିର ବେଶ ଜଣାଶୁଣା ଫୁଟବଲ କୋଚ୍ ଥିଲେ ନନ୍ଦକିଶୋର ପଟ୍ଟନାୟକ। କୋଭିଡରେ ଆକ୍ରାନ୍ତ ହୋଇ କିଛି ଦିନ ହେଲା ସେ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି କୋଚ୍ ନନ୍ଦକିଶୋର। ରାଜ୍ୟରେ ଫୁଟବଲ ଖେଳାଳିଙ୍କୁ ତିଆରି କରିବାରେ ବେଶ ସିଦ୍ଧହସ୍ତ ଥିଲେ ନନ୍ଦକିଶୋର। କରୋନା ଜଣକ ପରେ ଜଣେ ବ୍ୟକ୍ତିଙ୍କୁ ଓଡ଼ିଶାରୁ ନେଇଯାଉଛି। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଥିବା ବ୍ୟକ୍ତିମାନେ ଆଖି ବୁଜୁଛନ୍ତି, ଆଉ ସେ ଧାରାରେ କ୍ରୀଡ଼ା ଜଗତ ସହ ସଂଶ୍ଳିଷ୍ଟ ଥିବା ନନ୍ଦକିଶୋରଙ୍କର ଦୁଃଖଦ ପରଲୋକ ସମସ୍ତଙ୍କୁ ମ୍ରିୟମାଣ କରିଛି। ଆଉ ରାଜ୍ୟ ଫୁଟବଲ ଜଗତରେ, ରାଜ୍ୟ କ୍ରୀଡ଼ା ଜଗତରେ ଏକ ବିରାଟ ଶୂନ୍ୟ ସ୍ଥାନ ତିଆରି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପରେଶ, ରାଜ୍ୟରେ ଫୁଟବଲର ଭିତ୍ତିଭୂମିକୁ ଆଗେଇ ନେବା ପାଇଁ ନନ୍ଦକିଶୋରଙ୍କର ଅବଦାନ ବହୁତ ଅଧିକ ଥିଲା। ବେଶ ଜଣାଶୁଣା ଫୁଟବଲ କୋଚ୍ ଥିଲେ, ଆଉ ତାଙ୍କ ଅବର୍ତ୍ତମାନରେ କେବଳ ଫୁଟବଲ ଦୁନିଆ ନୁହେଁ, ସତ ଯେମିତି କ୍ରୀଡ଼ା ଜଗତରେ ରାଜ୍ୟର ଏକ ବଡ଼ ଶୂନ୍ୟସ୍ଥାନଟିଏ ତିଆରି ହୋଇଗଲା। କେଉଁ ଅବସ୍ଥାରେ ପ୍ରାଣ ହରାଇଛନ୍ତି ନନ୍ଦକିଶୋର, କ'ଣ ରହୁଛି ଅଧିକ ଖବର?
ଦେଖନ୍ତୁ ସଂଗ୍ରାମ, ଯେଭଳି ଭାବେ ଗତକାଲି ରାତିରେ ତାଙ୍କର ଦେହାନ୍ତ ହେଇଛି। ନନ୍ଦକିଶୋର ପଟ୍ଟନାୟକ ଓଡ଼ିଶା ଫୁଟବଲ ଜଗତର ଜଣେ ସୁନାମଧନ୍ୟ କୋଚ୍ ଥିଲେ। ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ହୁଅନ୍ତୁ ଏବଂ ପୁରୁଷ ଫୁଟବଲକୁ ଆଗେଇ ନେବାରେ ତାଙ୍କର ବହୁତ ଅବଦାନ ଥିଲା। ନିଜ ଘର ହଉଛି, ବାସସ୍ଥାନ ହଉଛି ବାରିପଦା। ବାରିପଦାରୁ ସେ ଏଜି ଅଫିସରେ ଚାକିରି କରୁଥିଲେ ଏବଂ କ୍ରମଶଃ ସେଇ ସିଲେକ୍ସନ ହେଇ ସେ ଫୁଟବଲ ପ୍ରଥମେ ପ୍ଲେୟାର ଏବଂ ତାପରେ କୋଚ୍ ଭାବେ ତାଙ୍କୁ ରାଜ୍ୟ ସରକାର କଳିଙ୍ଗ ଷ୍ଟାଡିୟମରେ ଅଧିଷ୍ଠିତ କରିଥିଲେ। ଏବଂ ପୁରୁଷ ଫୁଟବଲ ହଉ, ମହିଳା ଫୁଟବଲ ହଉ, ତାଙ୍କୁ ଯେଭଳି ଭାବେ ବିଭିନ୍ନ ଟିମ୍ କରୁଛନ୍ତି ଏବଂ ରେଗୁଲାର ତାଙ୍କୁ ଷ୍ଟାଡିୟମରେ ଦେଖିବାକୁ ମିଳୁଥିଲା। ସେ ଯୋଉ ତାଙ୍କର ରହିଲେ, ଯୋଉ ପ୍ଲେୟାର ମାନେ ରହିଲେ, ତାଙ୍କୁ ବହୁତ ମାନୁଥିଲେ ଏବଂ ସେ ଗୋଟେ ରାଜ୍ୟର ଫୁଟବଲ କ୍ରୀଡ଼ାକୁ ଗୋଟେ ଆଗକୁ ନେବାକୁ ତାଙ୍କର ବହୁତ ଗୋଟେ ଅବଦାନ ଥିଲା। ତେଣୁ ଗତ ଯେତେବେଳେ କୋଭିଡରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ ଘରୋଇ ମେଡିକାଲ ସେ ଚିକିତ୍ସା ହେଉଥିଲେ, ଗତ ରାତିରେ ତାଙ୍କର ଦେହାନ୍ତ ହେଇଯାଇଛି। ନିଶ୍ଚିତ ଭାବରେ ତାଙ୍କ ଦେହାନ୍ତ ଓଡ଼ିଶା ଫୁଟବଲ ହଉ, କ୍ରୀଡ଼ା ହଉ, ଆଥଲେଟ୍ ହଉ, ସେ ଯୋଉମାନେ ରହିଛନ୍ତି, ଯୋଉମାନେ କ୍ରୀଡ଼ାବିତ ମାନେ ରହିଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି। ଏବଂ ନନ୍ଦକିଶୋର ପଟ୍ଟନାୟକଙ୍କର ଯୋଉ ଦେହାନ୍ତ ହେଇଛି, ନିହାତି ଭାବରେ କ୍ରୀଡ଼ା ଜଗତର ଗୋଟେ ଶୂନ୍ୟସ୍ଥାନ ଗୋଟେ ଛାଡି ଦେଇକି ଯାଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ପରେଶ ସମସ୍ତ ସୂଚନା ପାଇଁ।